ପ୍ରକାଶିତ ବାକ୍ୟ 16 ଅଧ୍ୟାୟ 17 ପଦ ଠାରୁ ପଢିବା। ତାପରେ ବି ପଢ, ବସ, ବସିକି ପଢ ଏଥର, କିଛି ଅସୁବିଧା ନାହିଁ, ଅସୁବିଧା ନାହିଁ। Praise the Lord. Clear ଶୁଭୁଛି କି? ମତେ ଟିକେ ଅସୁବିଧା ଲାଗୁଛି ସାଉଣ୍ଡଟା। ପ୍ରକୃତରେ ସୃଷ୍ଟିର ଆରମ୍ଭ ଠାରୁ ଆଉ ବାଇବେଲରେ ମଧ୍ୟ ଏବଂ ଭବିଷ୍ୟତରେ ମଧ୍ୟ ପୃଥିବୀରେ ସମସ୍ତଙ୍କ ଅପେକ୍ଷା ସବୁଠାରୁ ଶେଷତମ ଭୂମିକମ୍ପ, ଏଇ ଭୂମିକମ୍ପ ଯାହା ଆପଣମାନେ ପାଠ କରିଛନ୍ତି, ଶେଷତମ ଭୂମିକମ୍ପ, ତାହାପରେ ଆଉ ଭୂମିକମ୍ପ ନାହିଁ। ଆଉ ଶେଷତମ ଭୂମିକମ୍ପ ଏପରି ଭୟଙ୍କର ଯେ ଆଉ ପୃଥିବୀରେ କିଛି ମଧ୍ୟ ଆଉ ରହିବ ନାହିଁ। ତିନୋଟି ବିଶିଷ୍ଟ ନଗର କଥା ସେଠାରେ ଲେଖାଯାଏ। ଗୋଟେ ହେଲା ଜେରୁସାଲେମ ନଗର, ଦ୍ୱିତୀୟ ବିଜାତୀୟ ମାନଙ୍କର ନଗର ସମୂହ, ଆଉ ତୃତୀୟରେ ବାବିଲ ନଗର। ପୃଥିବୀରେ ଏ ତିନୋଟି ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ ବା ଗୁରୁତର ସ୍ଥାନ ନେଇ ଗତି କରୁଅଛି ବର୍ତ୍ତମାନ। ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପରେ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଦୁଇ ଭାଗରେ ହେବାକୁ ଯାଉଛି, ବରଞ୍ଚ କହିବାକୁ ଗଲେ ତିନି ଭାଗରେ ହେବାକୁ ଯାଉଛି ବୋଲି କହିବା ଆବଶ୍ୟକ। ପ୍ରଥମ ଆଗମନ ଅର୍ଥାତ୍ ପ୍ରଭୁଙ୍କର ଦ୍ୱିତୀୟ ଆଗମନର ପ୍ରଥମ ପର୍ଯ୍ୟାୟ, ପାର୍ଟ 1 ଆଗମନ ଅଟେ ଗୁପ୍ତ ଆଗମନ, ଯେଉଁଠାରେ ମଣ୍ଡଳୀ କେବଳ ସିଦ୍ଧ ମଣ୍ଡଳୀ, ପ୍ରସ୍ତୁତ ସତୀ କନ୍ୟା ମଣ୍ଡଳୀ ଏହି ପୃଥିବୀ ପୃଷ୍ଠରୁ ଉତ୍ଥାପିତ ହୋଇଯିବ। ତାହାପରେ ଏପରି ଘଟିବ କି ଏହି ପୃଥିବୀରେ ମହାକ୍ଲେଶ କାଳ ବୋଲି ବାଇବଲ କହେ, ଯାହାକୁ ପ୍ରକୃତରେ 7 ବର୍ଷର ମହାକ୍ଲେଶ କାଳ ବୋଲି ବାଇବଲର ପଣ୍ଡିତ ମାନେ କହନ୍ତି। କିନ୍ତୁ ମୋର ହିସାବରେ ତାହା 7 ବର୍ଷ ନୁହେଁ, ତାହାଠାରୁ ଅଧିକ ମଧ୍ୟ ହେଇପାରେ, କିମ୍ବା 10 ବର୍ଷ ବୋଲି ଭାବୁଛି ମୁଁ କେତେକ ପଦପର୍ବ ଅନୁସାରେ। 7 ବର୍ଷର ମହାକ୍ଲେଶ କାଳ ବୋଲି କହିବାର କାରଣ ହେଲା ଦାନିଏଲର 70 ସପ୍ତାହ ମଧ୍ୟରୁ ଶେଷତମ ସପ୍ତାହ 7 ବର୍ଷ। ହେଲେ ଆମେମାନେ ଜାଣିଥିବା ଦରକାର କି ଦାନିଏଲର 70 ସପ୍ତାହ କେବଳ ଯିହୁଦୀ ମାନଙ୍କ ଉପଲକ୍ଷରେ, ଯିହୁଦୀ ମାନଙ୍କ ଉଦ୍ଦେଶ୍ୟରେ ହିଁ କୁହାଯାଇଥିଲା, ବିଜାତୀୟ ମାନଙ୍କ ପାଇଁ ନୁହେଁ। ତେଣୁ ଯିହୁଦୀ ମାନଙ୍କ ପାଇଁ 7 ବର୍ଷ ଯଦି ହେଲେ, ତାହେଲେ ବିଜାତୀୟ ମାନଙ୍କ ପାଇଁ ଅଧିକ ବର୍ଷ ବି ହେଇପାରେ କ୍ଲେଶ କାଳ। ତ ବାଇବଲର ପଣ୍ଡିତ ମାନଙ୍କ କଥା ଅନୁସାରେ ଏଇ 7 ବର୍ଷକୁ ଦୁଇ ଭାଗ କରାଯାଇଛି, 3.5 ବର୍ଷ, 3.5 ବର୍ଷ, କିମ୍ବା କ୍ଲେଶ କାଳର ମଧ୍ୟ ଭାଗରେ ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ପୁନର୍ବାର ଉପସ୍ଥିତ ହୁଅନ୍ତି ମଧ୍ୟାକାଶରେ। ଆଉ ସେହି ସମୟରେ ଏହି ମହାକ୍ଲେଶ କାଳରେ ଯେଉଁ ଲୋକମାନେ ସକାଶୁ ଶହୀଦ ହେଇଛନ୍ତି, 666 ମୁଦ୍ରା ନ ନେଇକି ଯେଉଁମାନେ ଶହୀଦ ହୁଅନ୍ତି, ସେହି ଶହୀଦର ଦଳକୁ ନେବା ନିମନ୍ତେ ସେ ପ୍ରକାଶ ପାଆନ୍ତି। ଏଟା ଗୋଟେ ବ୍ରାକେଟରେ ଆପଣମାନେ ରଖିପାରିବେ ଆଗମନ। ତାହା ପରେ ଏକ ମହାକ୍ଲେଶ ଘଟିବ ପୃଥିବୀରେ, ଯାହାକି ସପ୍ତ ପାତ୍ରର ବିଚାର ବୋଲି କୁହାଯାଏ। ପ୍ରଭୁଙ୍କର ଗୁପ୍ତ ଆଗମନରେ ମଣ୍ଡଳୀ ଉଠାଗଲା ପରେ ସପ୍ତ ମୁଦ୍ରା ଭାଙ୍ଗିବ, ଭଙ୍ଗାଯିବ, ସପ୍ତ ତୁରୀ ଧ୍ୱନି ହେବ। ସପ୍ତ ତୁରୀ ଧ୍ୱନି ମଧ୍ୟରେ ଗୋଟିଏ ଗୋଟିଏ ତୁରୀ ଧ୍ୱନିରେ ଗୋଟିଏ ଗୋଟିଏ ପ୍ରକାର କ୍ଲେଶ ଏଇ ପୃଥିବୀ ଉପରକୁ ଆସିବ। ତାହା ପରେ ସପ୍ତ ପାତ୍ରର ବିଚାର ହେବ ଏଇ ପୃଥିବୀ ପ୍ରତି। ତ ସପ୍ତମ ପାତ୍ର ଯେତେବେଳେ ଢଳାଯିବ ଏଇ ପୃଥିବୀ ଉପରେ, ପରମେଶ୍ୱରଙ୍କର କ୍ରୋଧ ସମାପ୍ତ ହେବ। ଜଗତ ପ୍ରତି ପରମେଶ୍ୱରଙ୍କର ଯେତିକି କ୍ରୋଧ ଥିଲା ତାହା ସମ୍ପୂର୍ଣ୍ଣ ହେବ ବୋଲି ବାଇବଲ କହେ। ବହୁତ ଗୁଡ଼ାଏ ବିଷୟ ଅଛି ଯାହାକି ସପ୍ତମ ପାତ୍ର ଢାଳି ଦେଲା ପରେ ସମାପ୍ତ ହୁଏ। ପ୍ରଭୁଙ୍କର ଆଗମନ ଅର୍ଥାତ୍ ଗୁପ୍ତ ଆଗମନ, ଅର୍ଥାତ୍ ଖ୍ରୀଷ୍ଟୀୟ ମଣ୍ଡଳୀ ଉତ୍ଥାପନ ହେଲା ପରେ ପୃଥିବୀର ଅବସ୍ଥା କିପରି ଥିବ, ପ୍ରଭୁଙ୍କର ଇଚ୍ଛା ଥିଲେ ମୁଁ ଆସନ୍ତା କାଲିକୁ ଜଣାଇବି। ବର୍ତ୍ତମାନ ଆଜି ଏହି ବାକ୍ୟ ମଧ୍ୟରୁ କିଛିଟା ଆତ୍ମିକ କଥା ଆପଣମାନଙ୍କୁ କହିବା ପୂର୍ବରୁ ଏହି ପଦର କଣ୍ଟେକ୍ସଟ ବା ସନ୍ଦର୍ଭ ଆପଣମାନଙ୍କୁ ଜଣାଇବାକୁ, ପରିଚୟ ଦେବା ନିମନ୍ତେ ବର୍ତ୍ତମାନ କହୁଛେ ଏଇ ସବୁ କଥା। ସପ୍ତମ ଦୂତ ପାତ୍ର ଢାଳି ଦେଲା ପରେ ବହୁତ ଗୁଡ଼ାଏ ଘଟଣା ଘଟିଛି ବୋଲି ପ୍ରକାଶିତ ବାକ୍ୟ କହେ। କେବଳ ବିଦ୍ୟୁତ ବଜ୍ର ଧ୍ୱନି ସହିତ ଏକ ମହାଭୂମିକମ୍ପ, ଏପରି ଏକ ଭୂମିକମ୍ପ ଯାହାକି ପୃଥିବୀର ଇତିହାସରେ କେବେ ମଧ୍ୟ ଘଟିଲା ନାହିଁ। ଏପରି ମହାଭୂମିକମ୍ପ କି ସାରା ପୃଥିବୀ ପ୍ରଭାବିତ ହେବ। ଏପରି ମହାଭୂମିକମ୍ପ ଯାହାକି ଜେରୁସାଲେମ ପ୍ରତି ପ୍ରଭାବ ଦେଖାଇବ, ବିଜାତୀୟ ମାନଙ୍କ ନଗରକୁ ପ୍ରଭାବ ଉପରେ ପ୍ରଭାବ ଦେଖାଇବ, ବାବିଲ ଉପରେ ପ୍ରଭାବ ଦେଖାଇବ। ପ୍ରକୃତରେ ପ୍ରକାଶିତ ବାକ୍ୟରେ କୌଣସି ବାବିଲ ନଗରକୁ ଆମ୍ଭେମାନେ ଦେଖୁନାହୁଁ। ବାବିଲ ବୋଲି ଆତ୍ମିକ ଭାବରେ ବା ଦୃଷ୍ଟାନ୍ତ ଭାବରେ ତାହା ସେହି ନାମଟି ବ୍ୟବହାର କରାଯାଇଛି। ଏପରି ମହାଶିଳାବୃଷ୍ଟି ହେବ ଆକାଶରୁ, ଯାହାର କ୍ଷତି ସକାଶୁ ଲୋକମାନେ ପରିବର୍ତ୍ତିତ ହେବା ବଦଳରେ ଈଶ୍ୱରଙ୍କୁ ଆହୁରି ନିନ୍ଦା କରିବେ। ପୁଣି ଥରକୁ ଥର, ଥରକୁ ଥର ଯେତେ ଶାସ୍ତି ପାଇଲେ ହେଁ ପ୍ରକାଶିତ ବାକ୍ୟରେ ପରମେଶ୍ୱରଙ୍କ କ୍ରୋଧକୁ ଯେତେ ଆସ୍ୱାଦନ କଲେ ହେଁ, ଯେତିକି ଶାସ୍ତି ଭୋଗିଲେ ହେଁ, ଲୋକମାନେ ଆପଣା ହୃଦୟକୁ ଆହୁରି କଠିନ କରିଛନ୍ତି ସିନା, ପରିବର୍ତ୍ତିତ ହେଲେ ନାହିଁ ବୋଲି ଲେଖାଯାଏ। ତାହା।
ପରେ 17 ଅଧ୍ୟାୟରେ ଏକ ବାବିଲ ନଗରକୁ ଦେଖୁ। ତାହା ମଧ୍ୟ ସପ୍ତମ ପାତ୍ର ଢାଳି ଦେଲା ପରେ ଏକ କ୍ରମାଙ୍କ ରୂପେ ବା ସିରିୟଲ ରୂପେ ଘଟଣା ଘଟି ଚାଲିଛି। 18 ଅଧ୍ୟାୟରେ ଆହୁରି ଏକ ବାବିଲ ନଗରକୁ ଦେଖୁ। ସପ୍ତମ ପାତ୍ରରେ ହିଁ ଜେରୁସାଲେମ ପ୍ରତି ଦଣ୍ଡ ଆସିଲା। 17 ଅଧ୍ୟାୟରେ ଏକ ମହାବେଶ୍ୟା ବାବିଲ ଉପରେ ବିଚାର ବା ଦଣ୍ଡ ଆସିଲା। 18 ଅଧ୍ୟାୟରେ ଆହୁରି ଏକ ମହାବେଶ୍ୟାକୁ ଦେଖୁ, ଆହୁରି ଏକ ଭିନ୍ନ ନଗରକୁ ଦେଖୁ, ବାବିଲ ବୋଲି ତାହାର ନାମ ମଧ୍ୟ ଅଛି। ଅଧିକାଂଶ 17 ଅଧ୍ୟାୟ 18 ଅଧ୍ୟାୟର ବାବିଲକୁ ଦୁଇ ଭିନ୍ନ ବାବିଲ ରୂପେ ନ ଦେଖି ଏକ ବାବିଲ ହିଁ ତାହା ବୋଲି, ଏକ ସମାନ ହିଁ ଅଟନ୍ତି ବୋଲି ଅନେକଙ୍କର ଧାରଣା ଅଛି, କିନ୍ତୁ ନୁହେଁ। ତାହାପରେ 19 ଅଧ୍ୟାୟ 11 ପଦରୁ ଶେଷ ଯାଏ ଯଦି ପଢିବେ ତ ପରମେଶ୍ୱରଙ୍କର କ୍ରୋଧର ପରମ୍ପରା ଏଇ ସମସ୍ତ ଘଟଣା ମଧ୍ୟରୁ ସମାପ୍ତ ହେଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ପାର୍ଟ 2 ଆଗମନ ଉପସ୍ଥିତ ହେବ। ସେ ଆକାଶ ମଣ୍ଡଳରେ ପ୍ରକାଶ ପାଇବେ ଆଉ ସିଏ ଜିତ ପର୍ବତ ଉପରେ ଆପଣା ପାଦ ଥୋଇବେ, ରଖିବେ। ଆଉ ସେହି ସମୟରେ ଏପରି ମହାଭୂମିକମ୍ପ ହେବ। 16 ଅଧ୍ୟାୟର 18 ପଦ ମଧ୍ୟରେ ଯାହା ଲେଖା ଅଛି, ସେହି ଘଟଣା ଘଟିବା ବହୁତ ସମୟ ପରେ 19 ଅଧ୍ୟାୟର 11 ପଦ ମଧ୍ୟରେ ପ୍ରଭୁଙ୍କର ଆଗମନର ଘଟଣା ହେବ ବୋଲି ଭାବନ୍ତୁ ନାହିଁ, ସବୁ ଏକ ସମୟରେ ହେବ। କଣ ହେବ, କେମିତି ହେବ, ଏହି ଭବିଷ୍ୟତର କଥା ତ ମୁଁ ଆପଣମାନଙ୍କୁ କାଲିକୁ କିମ୍ବା ସନ୍ଧ୍ୟାରେ ଆଉ କାଲିକୁ ମଧ୍ୟ ଜଣାଇବା ପାଇଁ ଚେଷ୍ଟା କରିବି। କିନ୍ତୁ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଇଚ୍ଛା କରେ, ଭୂମିକମ୍ପ କାହିଁକି ହୁଏ? କାହିଁକି ଭୂମିକମ୍ପ ହୁଏ? କଣ ଘଟିବାକୁ ଯାଉଛି? 2014 ମସିହାରେ କୋରାପୁଟ ଜିଲ୍ଲା ସିମଲିଗୁଡ଼ା ସହରରେ ଗୋଟେ ମିଟିଂ ହେଇଥିଲା, ଯେଉଁ ସ୍ଥାନରେ କି ପ୍ରଭୁଙ୍କର ମହାନ ଅଭିଷିକ୍ତ ଦାସ ଆମୋସ ସିଂ ଆସିଥିଲେ। ମୁଁ ତ ଅବଶ୍ୟ ମିଟିଂ ଆଟେଣ୍ଡ କରିପାରିଲି ନାହିଁ, ବହୁତ ଇଚ୍ଛା ଥିଲା, କିନ୍ତୁ ମୋହର ମିଟିଂ ଥିବା ସକାଶୁ ମୁଁ ଯାଇପାରିଲି ନାହିଁ। କିନ୍ତୁ ଗୋଟେ କଥା ମୁଁ ଶୁଣିବାକୁ ପାଇଲି କି ସେ ପ୍ରଭୁଙ୍କର ଦାସ ପବିତ୍ର ଆତ୍ମାଙ୍କ ଠାରେ ପ୍ରେରିତ ହୋଇ ଗୋଟିଏ ଭାବବାଣୀ କହିଲେ କି ହିମାଳୟ ପର୍ବତ ଶ୍ରେଣୀ ଅଞ୍ଚଳ ମଧ୍ୟରେ ଏକ ମହାଭୂମିକମ୍ପ ହେବାକୁ ଯାଉଛି ବୋଲି ପ୍ରଭୁ ଦେଖାଇଛନ୍ତି ବୋଲି କହିଲେ। ଆଉ ଯେତେବେଳେ ଗୋପାଳପୁର ୟୁଥ୍ ମିନିଷ୍ଟ୍ରିକୁ ମଧ୍ୟ ମୁଁ ଯାଇଥିଲି ଏହି ମାସ ପ୍ରଥମ ସପ୍ତାହରେ, ଆଉ ଡ୍ୟାନିଏଲ ଦାସ ଆଜ୍ଞା ମଧ୍ୟ ସେଇ କଥା ପ୍ରକାଶ କଲେ କି ଆମୋସ ସିଂ ଆଜ୍ଞା କହିଥିଲେ ଏଇ କଥା। ଠିକ ସେହି ଘଟଣା ଅବଶ୍ୟ 2014 ମସିହା ଏପ୍ରିଲ ମାସର ମିଟିଂରେ ଆମ ସିଂ ଏହି ଭାବବାଣୀ ପ୍ରକାଶ କଲେ କିମ୍ବା ପବିତ୍ର ଆତ୍ମା ତାହାଙ୍କ ଦେଇ ପ୍ରକାଶ କଲେ। ଠିକ ଗୋଟେ ବର୍ଷ ପରେ ଏପ୍ରିଲ ମାସର, ଏଇ 2015 ଏପ୍ରିଲ ମାସରେ ହିଁ ଆପଣମାନେ ଦେଖିବାକୁ ପାଇଲେ କି ନେପାଳ ସହରର ଅତ୍ୟନ୍ତ ଭୟଙ୍କର ଭୂମିକମ୍ପ, ଯାହା ପାଖାପାଖି 4-5 ଦେଶରେ ପ୍ରଭାବ ଦେଖାଇଲା, ପ୍ରଭାବିତ କଲା। ତ ପ୍ରଭୁଙ୍କର ଜଣେ ଦାସଙ୍କ ମୁଖରୁ ଯଦି ପବିତ୍ର ଆତ୍ମା ଗୋଟେ ଭାବବାଣୀ ଗୋଟେ ବର୍ଷ ଭିତରେ ଆମ୍ଭ ଆଖି ସାମ୍ନାରେ ଯଦି ସଫଳ କରିଛନ୍ତି, ତାହେଲେ ସେହି ପ୍ରଭୁଙ୍କର ଦାସ ମୁଖରୁ ପବିତ୍ର ଆତ୍ମା ଜଣାଇଥିବା ଆଉ ଗୋଟେ କଥା ବି ଆପଣମାନଙ୍କୁ କହିବା ପାଇଁ ମୁଁ ଇଚ୍ଛା କରେ। ଆଉ ସିଏ କହିଲେ କି ଯେତିକି ବଞ୍ଚି ପାରିବ, କେବଳ 5 ବର୍ଷ ରହିଛି ବୋଲି କହିଲେ। ପୁଣି ଖାଅ ପିଅ, ଖାଇପାରିଲେ 5 ବର୍ଷ ଭିତରେ, ପିନ୍ଧି ପାରିଲେ 5 ବର୍ଷ ଭିତରେ, ତାହା ପରେ ଏଇ ଜଗତର ଅବସ୍ଥା କି ଅବା ଏହି ଦେଶର ଅବସ୍ଥା କି ଖ୍ରୀଷ୍ଟୀୟ ମଣ୍ଡଳୀର ଅବସ୍ଥା କଣ ହେବ କିଛି ଠିକଣା ନାହିଁ। ଆଉ କେଡ଼େ ଭୟଙ୍କର ଦଙ୍ଗା ହେବାକୁ ଯାଉଛି ଖ୍ରୀଷ୍ଟିଆନ ପ୍ରତି ଆମ ଦେଶରେ, ତାହାର ଆଉ ସୀମା ରହି ନପାରେ। ତେଣୁକରି ଏଇଭଳି ପ୍ରସଙ୍ଗ ପ୍ରଚାର ଆପଣମାନେ ଶ୍ରଦ୍ଧାରେ ଶୁଣିବାକୁ ଛାଡ଼ି ଦେଇ ନିଜକୁ ପ୍ରସ୍ତୁତ କରିବା ବହୁତ ଆବଶ୍ୟକ ବୋଲି ଆପଣମାନଙ୍କୁ ମୁଁ ଜଣାଇବାକୁ ଇଚ୍ଛା କରେ। ପ୍ରିୟମାନେ, ଖୁସି ଶ୍ରଦ୍ଧା ଏସବୁ ଶୁଣିବାକୁ, ପ୍ରକାଶିତ ବାକ୍ୟ, ଆଗମନ, ନିଗୂଢ଼ ତତ୍ତ୍ୱ, କିଏ କେତେ ନିଗୂଢ଼ ତତ୍ତ୍ୱ ପ୍ରକାଶ କଲା, ହଁ, କିଏ କେତେ ନିଗୂଢ଼ ତତ୍ତ୍ୱ ପ୍ରକାଶ କରିପାରିବ? ଡେସ୍କ ବାଇବେଲ କାଢିବାର, ଓପେନ ବାଇବେଲ କାଢିବାର, ହିବ୍ରୁ ଗ୍ରୀକ ଡିକ୍ସନାରୀ କାଢିବାର, ଯେତିକି ଥିଓଲୋଜି ପଢିଛୁ ସବୁ ଝାଡ଼ିବାର ନାଇଁ କି? ଏହି ଆଶାରେ ଯଦି ବସିଛନ୍ତି ମାନେ ଆପଣମାନେ ଟାଇମ ପାସ୍ କରୁଛନ୍ତି, କାରଣ ଆପଣମାନଙ୍କ ପାଇଁ ଏଭଳି ସଭା ତ ଗୁଡ଼ାଏ ଗୋଟେ ବର୍ଷକୁ। ରାଜି ନଥିଲା କେ ବହୁତ ଲୋକ ଅଛନ୍ତି ଏଇ ବିଷୟରେ କହିବା ଲୋକମାନେ। ଟିକେ ହେଲେ ଗମ୍ଭୀର ଭାବରେ ଟିକେ ଚିନ୍ତା କରିବାକୁ ଚେଷ୍ଟା କରିକି ବାକ୍ୟକୁ ଏଭଳି ବ୍ୟବହାର କରନ୍ତୁ ଯେପରିକି ଆପଣମାନେ ସଂଶୋଧିତ ହେଇପାରିବେ। ବିନ୍ୟାସ କରିବା ଛାଡ଼ିଦେଲେ ଭଲ। ଆମେମାନେ ବାକ୍ୟ ସହିତ ବିନ୍ୟାସ, ବର୍ଷକୁ ଥରେ ବିଏସଏଫ, ବର୍ଡର ସିକ୍ୟୁରିଟି ଫୋର୍ସର ସୈନିକମାନେ, ଇଣ୍ଡିଆନ ଆର୍ମିର ଲୋକମାନେ, ସେମାନଙ୍କର ଆର୍ମି ଦିବସ ଗୋଟେ ଥାଏ, ସେନା ଦିବସ ଗୋଟେ ଥାଏ। ସେଇ ଦିବସରେ ସେମାନେ କଣ କରନ୍ତି? ଆପଣା ଯୁଦ୍ଧାସ୍ତ୍ର ଦ୍ଵାରା ବିନ୍ୟାସ କରିକି ଦେଖାନ୍ତି ଦେଶକୁ। କେଡ଼େ ପ୍ରକାର ଯୁଦ୍ଧାସ୍ତ୍ର ଅଛି ଆମର, କେଡ଼େ ପ୍ରକାର ଜେଟ୍ ରକେଟ ଅଛି ଆମର, କେଡ଼େ ପ୍ରକାର କ୍ଷେପଣାସ୍ତ୍ର ଅଛି ଆମର, କେଡ଼େ ପ୍ରକାର ବନ୍ଧୁକ ଅଛି, କେତେ ପ୍ରକାର AK-47 ଅଛି, ସବୁ ଦେଖାନ୍ତି, ତାହା ବଜାନ୍ତି, ତାହା ବ୍ୟବହାର କରନ୍ତି। ଆଉ ସେଥିରେ ଦେଶକୁ, ମନ୍ତ୍ରୀମାନଙ୍କୁ, ସରକାରକୁ, ଦେଶର ଜନତାକୁ ସେମାନେ ମନୋରଞ୍ଜନ କରିକି ଦେଖାନ୍ତି ବିନ୍ୟାସ। ଏ ଭିତରେ ଆତଙ୍କବାଦୀ ମାନେ ପଶି ଯାଇଛନ୍ତି ଦେଶ ଭିତରେ। ସେମାନେ ବିନ୍ୟାସ କରିବାରେ ବ୍ୟସ୍ତ ଥିବା ଭିତରେ ବମ୍ ବ୍ଲାଷ୍ଟ ହେଇଯାଉଛି, ଆଡେ ଟ୍ରେନ ଯାକ ଉଡାଇ ଦେଉଛନ୍ତି, କିଡନାପ ହେଇଯାଉଛି।
ହିଂସା, ରକ୍ତପାତ। ଏତିକି ଯୁଦ୍ଧାସ୍ତ୍ର ପାଇକି ଯଦି ଆମ୍ଭେମାନେ ଦେଶର ଜନତାକୁ ସୁରକ୍ଷା ଦେଇ ନ ପାରିବା, କି ଲାଭ ହେଲା? କଣ ଲାଭ ହେଉଛି? ଦେଶ ଭିତରେ ବସି ବସିକି ମନ୍ତ୍ରୀମାନେ ଗୋଟେ ଆଡେ ଦେଶକୁ ବିକିକି ଖାଉଛନ୍ତି ବିଦେଶକୁ, ବିଦେଶର ଆତଙ୍କବାଦୀ ସହିତ ଡିଲିଂ ରଖିକି ଦେଶକୁ ବିକି ସାରିଲେଣି। ତ ଯେମିତି କାହାକୁ ମଧ୍ୟ ଲାଭଜନକ ନଥିବା ବିନ୍ୟାସ କରିବା ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା, ବାଇବେଲ ମଧ୍ୟ ଏକ ଅସ୍ତ୍ର ଅଟେ। Praise the Lord. ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ଆତଙ୍କବାଦୀ ଠାରୁ ମହାଭୟଙ୍କର ଆତଙ୍କବାଦୀ ମାନେ ଅଛନ୍ତି, ଶୈତାନର ଶକ୍ତି। ମଣିଷ ହେଲେ ସାମନାରେ, ଆଖି ସାମନାରେ ଦେଖାଯାଏ, କିନ୍ତୁ ଭୂତମାନେ ଆଖିରେ ଦେଖାଯାଆନ୍ତି ନାହିଁ। ଏଭଳି ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଯୁଦ୍ଧ କରୁଅଛୁ ଯେ ଆମ୍ଭେମାନେ ଜଣ ଜଣକୁ ଧରିଥିବା ଗୋଟେ ଗୋଟେ ଭୂତ ଛଡ଼ାଇବାକୁ ଅଛୁ। ଆମ୍ଭେମାନେ ଆଖିରେ ଦେଖା ନ ଯିବା ବିଭିନ୍ନ ପ୍ରକାର ବନ୍ଧନରେ ଅଛନ୍ତି ଆଜି ଖ୍ରୀଷ୍ଟୀୟ ସମାଜ, ସେବକମାନେ ମଧ୍ୟ। ଆମ୍ଭେମାନେ ଏଇ ବାକ୍ୟକୁ ଏଭଳି ବ୍ୟବହାର କରିବା ଯେଉଁ ଦ୍ୱାରା କି ଆମ୍ଭେମାନେ ମୁକ୍ତ ହୋଇପାରିବା। ସତ୍ୟ ଯଦି ଜ୍ଞାତ ହେବ, ତାହେଲେ ସତ୍ୟତା ତୁମ୍ଭମାନଙ୍କୁ ମୁକ୍ତ କରେ ବୋଲି ବାଇବଲ କହେ। ଆଜି ସତ୍ୟତା ପ୍ରକାଶ କଲେ ମଧ୍ୟ ଲୋକମାନେ ମୁକ୍ତ ହଉନାହାନ୍ତି। କାରଣ କଣ? ମୁକ୍ତ ହେବାକୁ ଇଚ୍ଛା କରୁନାହାନ୍ତି, ଖାଲି ବିନ୍ୟାସ ଦେଖିବାକୁ ଇଚ୍ଛା କରୁଛନ୍ତି। ରାଜୀବ ଡାନିଏଲ କେମିତି କହିଲା, ଅମୁକ ବକ୍ତା କେମିତି କହିଲା, ସର୍ଦାର ହଉ। ଭୂମିକମ୍ପ, ପ୍ରକୃତିର ବିପତ୍ତି, ଯାହା କିଛି ପୃଥିବୀରେ ଘଟୁଅଛି ପ୍ରିୟମାନେ, ଯଦି ସିନେମା ସିରିଏଲ ଛାଡ଼ି ଦେଇ କିଛି ସମ୍ବାଦ ଶୁଣିବାକୁ ଯଦି ଦେଖିବାକୁ ଯଦି ଇଚ୍ଛା କରନ୍ତି ଟିଭି ମାଧ୍ୟମରେ, ସିନେମା ଖବର, ମୋବାଇଲ ଫୋନର ଆଡଭର୍ଟାଇଜମେଣ୍ଟ, ମୋଟର ଗାଡ଼ିର ଆଡଭର୍ଟାଇଜମେଣ୍ଟ ଛାଡ଼ି ଦେଇ କିଛି ସାଂସାରିକ ଖବର ପଢିବାକୁ ଇଚ୍ଛା କରନ୍ତି ସମ୍ବାଦ ଖବର କାଗଜ ମଧ୍ୟରେ, ତାହେଲେ ପୃଥିବୀରେ ସଂସାରରେ ଘଟୁଥିବା ସମସ୍ତ ଘଟଣାକୁ ଥରେ ଅବଜର୍ଭ କରନ୍ତୁ, ଥରେ ଟିକେ ପରୀକ୍ଷା କରନ୍ତୁ, ନିରୀକ୍ଷଣ କରନ୍ତୁ, ଟିକେ ନଜରରେ ନିଅନ୍ତୁ ଟିକେ। ଆଉ ଯାହା କିଛି ଘଟୁଅଛି ତାହା ବାଇବେଲ ମଧ୍ୟରୁ ତାହାର କାରଣ ଜାଣିବାକୁ ଚେଷ୍ଟା କରିବା। ଯେଉଁ କୌଣସି ବିଷୟ ହେଉ ପୃଥିବୀରେ ଘଟୁଅଛି ଯାହା କିଛି ବି, ତାହା ବାଇବେଲର ଆଲୋକରେ ପରୀକ୍ଷା କରିବାକୁ ଚେଷ୍ଟା କରନ୍ତୁ। ନେପାଳର ଭୂମିକମ୍ପ ହେଉ, ହୁଦହୁଦ ତୋଫାନ, ଝଡ଼ ତୋଫାନ ହେଉ, ଯେଉଁ କୌଣସି ବିଷୟ ହେଉ ପୃଥିବୀରେ, ସାମାଜିକ ବିଷୟ ହେଉ, ରାଜନୈତିକ ବିଷୟ ହେଉ, ପ୍ରକୃତି ସମ୍ବନ୍ଧୀୟ ହେଉ, ସମସ୍ତ ବିଷୟର କାରଣ ବାଇବେଲ ଆମମାନଙ୍କୁ ପ୍ରକାଶ କରେ। ଆଉ ବିଶେଷ କରି ଏହି ଯୁଗରେ, ଏହି ଦିନମାନଙ୍କରେ ଯଦି ଏଇଭଳି ବିଷୟ ଆମ୍ଭେମାନେ ଦେଖିପାରୁ, ତାହା ହେଲେ ସର୍ବପ୍ରଥମେ ଆମ୍ଭେମାନେ ଜ୍ଞାତ ହେବା ଆବଶ୍ୟକ କି ଏହା ସବୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଲକ୍ଷଣ ଅଟେ, ଚିହ୍ନ ଅଟେ, ଚିହ୍ନ। ବିଶେଷ କରି ବାଇବଲ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ବେଳେ, ମୁଁ ଗତ ଥର ଯେତେବେଳେ ଆସିଥିଲି ସେପ୍ଟେମ୍ବର ମାସରେ ଆପଣମାନଙ୍କୁ କହିଥିଲି, ଗର୍ଭବତୀ ସ୍ତ୍ରୀ ଓ ସ୍ତନ୍ୟଦାତ୍ରୀ ମାନେ କ୍ଲେଶ ପାଇବେ, କ୍ଲେଶର ପାତ୍ର, ମହାକ୍ଲେଶ, ହାୟ ବୋଲି ଯୀଶୁ କାନ୍ଦିଲେ। କାରଣ ଯୀଶୁ ଯେଉଁ କୌଣସି ଭାବବାଣୀ କହିଥିଲେ ମାଥିଉ 24ରେ, ତାହା ସବୁ ତାଙ୍କର ଆଖି ସାମ୍ନାରେ ଘଟୁଥିଲା। ସେ ଭବିଷ୍ୟତକୁ ଦେଖୁଥିଲେ ସ୍ପଷ୍ଟରେ। ଆଉ ତାହାର ଆତ୍ମିକ ଅର୍ଥ ମଧ୍ୟ ଆପଣମାନଙ୍କୁ ଜଣାଇଲି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ସମୟରେ ଆମ୍ଭେମାନେ ଉତ୍ଥାପିତ ହେଉ, ଆଉ ଉତ୍ଥାପନକୁ, ମୃତମାନଙ୍କ ମଧ୍ୟରୁ ଉତ୍ଥାପନକୁ ବାଇବଲ ଶିଶୁ ଜନ୍ମର ପଦ ବ୍ୟବହାର କରିଛି। ଗୋଟେ ମାତାଙ୍କ ଗର୍ଭରୁ ଗୋଟେ ଶିଶୁ ଯେମିତି ବାହାରେ, ଯେଉଁଭଳି ଶିଶୁ ଜନ୍ମ ଗ୍ରହଣ କରିଥାଏ, ଏଇ ପୃଥିବୀର ଏ ସାଧାରଣ ମଣ୍ଡଳୀ ମଧ୍ୟରୁ ଖ୍ରୀଷ୍ଟଙ୍କର ସତୀ କନ୍ୟା ସେ ଭିତରୁ ଏମିତି ବାହାରେ। ପ୍ରଭୁଙ୍କର ଆଗମନରେ ଯେଉଁ ଦଳ ଉଠାଯିବ, ମୁଁ ବାରମ୍ବାର କହୁଛି, ଦଳ ଉଠାଯିବ, ସବୁ ଖ୍ରୀଷ୍ଟିଆନ ମାନେ ଯିବେ ନାହିଁ ଆଜ୍ଞା। ଏଇ ବିରାଟ ମଣ୍ଡଳୀ ମଧ୍ୟରୁ ଗୋଟିଏ ଦଳ ବାହାରିବ, ଏଇଟା ମନେ ରଖନ୍ତୁ। ସବୁ ମଣ୍ଡଳୀରେ, ସବୁ ଚର୍ଚ୍ଚ ଘରେ, ରାଜୀବ ଡାନିଏଲର ଯଦି କିଛି ମଣ୍ଡଳୀ ଅଛି, ତାହାର ମଣ୍ଡଳୀରେ ବି ସବୁ ଯିବେ ବୋଲି ଗ୍ୟାରେଣ୍ଟି ନାହିଁ। ଏଇ ବିଶ୍ୱରେ ଥିବା 220 କୋଟି ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରୁ ଗୋଟିଏ ଦଳ ଗର୍ଭ ଭିତରେ ଅଛି। ମଣ୍ଡଳୀର ଗର୍ଭ ଭିତରେ ଛୋଟିଆ ମଣ୍ଡଳୀ ଗୋଟେ ଅଛି। ଏମାନେ ପ୍ରସବ ବେଦନା ପାଆନ୍ତି। ଯେଉଁମାନେ ପ୍ରସବ ବେଦନା ପାଆନ୍ତି, ସେମାନେ ହିଁ ଛୁଆକୁ ଜନ୍ମ ଦିଅନ୍ତି। ଏଇ କଥା କହିବାର କାରଣ କଣ ମାନେ, ବାଇବଲ କହେ ସାରା ପୃଥିବୀ ମଧ୍ୟ ପ୍ରସବ ବେଦନା ପାଉଅଛି। ରୋମୀୟ 8 ଅଧ୍ୟାୟ 20 ପଦ ପଢନ୍ତୁ। ରୋମୀୟ 8 ଅଧ୍ୟାୟ 20 ପଦ।
କାରଣ ସୃଷ୍ଟି ଅସାରତାର ବଶୀଭୂତ ହେଲା, ତାର ନିଜ ଇଚ୍ଛାରୁ ନୁହେଁ। 8ର 20।
22 ପଢନ୍ତୁ।
କାରଣ ସମସ୍ତ ସୃଷ୍ଟି ଯେ ଆଜି ପର୍ଯ୍ୟନ୍ତ ଏକ ସଙ୍ଗରେ ଆର୍ତ୍ତନାଦ କରୁଅଛି ଓ ପ୍ରସବ ବେଦନାରେ ବ୍ୟଥିତ ହେଉଅଛି, ଏହା ଆମ୍ଭେମାନେ ଜାଣୁ।
ସାରା ସୃଷ୍ଟି ପ୍ରସବ ବେଦନା ପାଉଅଛି। ମନେ ଦେଖନ୍ତୁ ସମସ୍ତେ, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଏଇ ସୃଷ୍ଟି ମଧ୍ୟ ପ୍ରସବ ବେଦନା ପାଉଅଛି। ଖ୍ରୀଷ୍ଟୀୟ ମଣ୍ଡଳୀ ପ୍ରସବ ବେଦନା ପାଉଅଛି। ଖ୍ରୀଷ୍ଟୀୟ ମଣ୍ଡଳୀର ପ୍ରସବ ବେଦନା କଣ ପାଇଁ? ଆମ୍ଭେମାନେ ଏଇ ପୃଥିବୀରୁ ବାହାରି ଏହି କ୍ଷୟଣୀୟ ଶରୀରରୁ ମୁକ୍ତ ହୋଇ ଖ୍ରୀଷ୍ଟଙ୍କ ରୂପ ଯେପରି ଧାରଣ କରିବା, ଆଦମ ହରାଇଥିବା ଗୌରବ ଯେପରି ପୁନର୍ବାର ଧାରଣ କରିବା, ଏଥି ନିମନ୍ତେ ଆମ୍ଭମାନଙ୍କୁ ପ୍ରସବ ବେଦନା ହେଉଅଛି। ଖ୍ରୀଷ୍ଟଙ୍କ ରୂପ ଧାରଣ କରି, ଗୌରବର ରୂପ ଧାରଣ କରିବା ନିମନ୍ତେ ମଣ୍ଡଳୀ ପ୍ରସବ ବେଦନା ପାଉଅଛି। ଗାଲାତୀୟ 4:19, ଏଠି ହାତ ଦିଅନ୍ତୁ ରୋମିଓରେ। ଗାଲାତୀୟ 4:19 ଟିକେ ପଢନ୍ତୁ।
ହେ ମୋର ପିଲାମାନେ, ଯେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ସକାଶେ ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହେଉଅଛି।
ଖ୍ରୀଷ୍ଟଙ୍କର ପ୍ରତିରୂପରେ ଆମ୍ଭେମାନେ ପରିବର୍ତ୍ତିତ ହେବା ନିମନ୍ତେ, ମନେ ଦେଖ, ସବୁ ବାକ୍ୟ ପଢି ସାରିଲା ପରେ କାହିଁକି ମୁଣ୍ଡ ତଳ କରୁଛନ୍ତି? ଖ୍ରୀଷ୍ଟଙ୍କ ରୂପ ଆମେ ଧାରଣ କରିବା ନିମନ୍ତେ ଆମ୍ଭେମାନେ ପ୍ରସବ ବେଦନା ପାଇବା ଆବଶ୍ୟକ। ଯେଉଁ ମଣ୍ଡଳୀ ଏଭଳି ପ୍ରସବ ବେଦନା ପାଉଛି, ସେମାନେ ହିଁ ଆଗମନରେ ଯିବେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ରୂପରେ ପରିବର୍ତ୍ତିତ ହେବେ। କାରଣ ପ୍ରସବ ବେଦନା ନଥାଇକି ଜମା ଛୁଆ ଜନ୍ମ ହୁଏ ନାହିଁ। ଆଉ ସ୍ୱର୍ଗୀୟ ଭାଷାରେ ସିଜାରିଆନ ନାହିଁ। କଣ ନାହିଁ? ସିଜାରିଆନ ସିଷ୍ଟମ କା ନାହିଁ। ସଂସାରର ସିଷ୍ଟମରେ ଅଛି ସେନା ପ୍ରସବ ବେଦନା ନ ପାଇକି ପେଟ କାଟିକି ଛୁଆ ବାହାର କରିବ। ପ୍ରଭୁଙ୍କର ସିଷ୍ଟମରେ ସେଇଟା ନାହିଁ, ନ୍ୟାଚୁରାଲି ଜନ୍ମ ହେବାକୁ ପଡିବ। Praise the Lord, hallelujah. ଏବେ କଥା କଣ, ମାନେ ମଣ୍ଡଳୀ ପ୍ରସବ ବେଦନା ପାଉଛି ମାନେ ଓକେ, ବୁଝିଲୁ। ସୃଷ୍ଟି କାହିଁକି ପ୍ରସବ ବେଦନା ପାଉଛି? ପଢିବା, ଦେଖନ୍ତୁ ରୋମୀୟ 8 ଅଧ୍ୟାୟ 18ରୁ ପଢନ୍ତୁ, ଟିକେ ଭଲ ଥିବ।
କାରଣ ମୋ ବିଚାରରେ
ମୋହ ବିଚାରରେ
ଯେଉଁ ଗୌରବ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହେବ,
ହ୍ୟାଲୋ, ଶୁଣ, ଯେଉଁ ଗୌରବ ଆମ୍ଭମାନଙ୍କୁ ଦିଆଯିବ,
ତାହା ତୁଳନାରେ ଏହି ବର୍ତ୍ତମାନ କାଳର ଦୁଃଖ ଭୋଗ କିଛି ହିଁ ନୁହେଁ।
ହାଲେଲୁୟା। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ମୋହର ବିଚାରରେ ଯେଉଁ ଗୌରବ ଆମ୍ଭମାନଙ୍କ ପ୍ରତି ପ୍ରକାଶ କରାଯିବ, ତାହାର ତୁଳନାରେ ଆମ୍ଭମାନଙ୍କର ଦୁଃଖ ଭୋଗ କିଛି ନାହିଁ ବୋଲି ପାଉଲ କହନ୍ତି। ଏଥିରେ ଜାଣି ଦିଅନ୍ତୁ, ଗୌରବ ସେ ପାଇବ ଯେ ଦୁଃଖ ଭୋଗ କରିଛି। ତାର ହେଲା, ଯାହାର ଜୀବନରେ ଦୁଃଖ ଭୋଗ ନାହିଁ, ଗୌରବ ନାହିଁ। ଯାହାର ଜୀବନରେ କ୍ରୁଶ ନାହିଁ, ସେମାନଙ୍କୁ ସିଂହାସନ ମିଳିବ ନାହିଁ। ଯେଉଁମାନଙ୍କ ଜୀବନରେ କ୍ଲେଶ, ଦୁଃଖ, ତାଡ଼ନା, ନିନ୍ଦା, ଅପମାନ, କ୍ଷୁଧା, ତୃଷା ନାହିଁ, ସେମାନଙ୍କୁ ଗୌରବ ମିଳିବ ନାହିଁ ଆଜ୍ଞା। ତ ଯେଉଁମାନେ ଦୁଃଖ ଭୋଗ କରନ୍ତି, ଜୀବନ ଯାପନ କରୁଛନ୍ତି ଦୁଃଖ ଭୋଗରେ, କୋ ଦୁଃଖ ଭୋଗ? ଲେଣ୍ଟ ସିଜନର 40 ଦିନର ଦୁଃଖ ଭୋଗ କହୁନାହିଁ ମୁଁ, ସେଟା ନୁହେଁ। ଖ୍ରୀଷ୍ଟଙ୍କ ସକାଶୁ, ଖ୍ରୀଷ୍ଟଙ୍କ ସକାଶୁ ହେଉ କି ଖ୍ରୀଷ୍ଟଙ୍କୁ ପାଇଲା ପରେ ଯେତିକି ଦୁଃଖ ଭୋଗ ଆପଣମାନେ ପାଆନ୍ତି, ତାହା କଣ କହିବେ, ୱେଷ୍ଟ ନୁହେଁ। କଣ କହିବା, ବେକାର ଯିବନି ବୋଲିବା କଥା, ବ୍ୟର୍ଥ ହୁଏ ନାହିଁ। Praise the Lord, hallelujah. ଖ୍ରୀଷ୍ଟଙ୍କୁ ପାଇଲା ପରେ ଖାଇଥିବେ ଗୋଟେ ଚାପୁଡ଼ା ବି ବୃଥା ହେବ ନାହିଁ ଆଜ୍ଞା। Praise the Lord. ହଁ, ପ୍ରତ୍ୟେକ ବିଷୟରେ ଆକାଉଣ୍ଟ ଖୋଲା ହେବ ଆମ ପାଇଁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା।
ଠିକ ଅଛି, ତାପରେ ପଢନ୍ତୁ ସୁନ୍ଦର ପଦ, 19 ପଦ, ରୋମୀୟ 8:19।
ଯେଣୁ ସୃଷ୍ଟିର ଏକାନ୍ତ ଆକାଂକ୍ଷା ଈଶ୍ୱରଙ୍କ ସନ୍ତାନମାନଙ୍କର ପ୍ରକାଶ ନିମନ୍ତେ ଅପେକ୍ଷା କରୁଅଛି।
ଟିକେ ରୁହନ୍ତୁ। ସୃଷ୍ଟିର ଏକାନ୍ତ ଆକାଂକ୍ଷା କଣ? ମାନେ ଈଶ୍ୱରଙ୍କ ପୁତ୍ର ମାନେ ପ୍ରକାଶ ପାଆନ୍ତୁ ବୋଲି। Praise the Lord, hallelujah, hello. ଈଶ୍ୱରଙ୍କ ପୁତ୍ର କିଏ ଏଟା ପ୍ରକାଶ ପାଇବା ସହଜ ନୁହେଁ। 220 କୋଟି ଖ୍ରୀଷ୍ଟୀୟ ଜନସଂଖ୍ୟା ବର୍ତ୍ତମାନ ପୃଥିବୀରେ ଅଛି। ଆଉ ଯଦି ଆମ୍ଭେମାନେ ପଚାରିବା କେତେ ଜଣ ପ୍ରଭୁଙ୍କର ସନ୍ତାନ ଏଠି ଅଛନ୍ତି ବୋଲାରୁ ଫାଟିକିନା ହାତ ଉଠାଇବ। ମୁଁ ବି ଉଠାଇବି, କମ କି ନା ଉଠାଇଦେବା, ଫ୍ରିରେ ନା, ପଇସା ଲାଗୁନାହିଁ, ଉଠାଇଦେବା। କିନ୍ତୁ ସେଥିରେ ମଧ୍ୟ ଏଟା ଫାଇନାଲ ହୁଏ ନାହିଁ। ଭଲରେ ଶୁଣନ୍ତୁ। ଶୈତାନ ଯୀଶୁଙ୍କ ପାଖକୁ ଯାଇକି କହିଲା, ତମେ ଯଦି ଈଶ୍ୱରଙ୍କ ପୁତ୍ର ଅଟ, ତାହେଲେ ପ୍ରମାଣ କର। କେମିତି? ପଥରକୁ ରୋଟି କର। ହେଁ? ପ୍ରଭୁ କହିଲେ, ବାପା, ଏ ବାବୁ, ଈଶ୍ୱରଙ୍କ ପୁତ୍ର ବୋଲି ମୁଁ ପ୍ରମାଣିତ ହେବା ପାଇଁ ଏ ଚିପ୍ କ୍ୱାଲିଟି ମିରାକଲ କରିବା ଦରକାର ମତେ ନାହିଁ। Praise the Lord. A cheap quality କାମ ଦ୍ୱାରା ଆମେ ଈଶ୍ୱରଙ୍କ ପୁତ୍ର ବୋଲି ପ୍ରକାଶ ପାଇବୁ ନାହିଁ। ହଁ? ପ୍ରଭୁ ପିତରଙ୍କୁ, ଶିଷ୍ୟମାନଙ୍କୁ ପଚାରିଲେ, ମୋ ବିଷୟରେ ଲୋକମାନେ କଣ ଭାବୁଛନ୍ତି? ନାଇଁ, ତମକୁ ଏଲିୟ ବୋଲୁଛନ୍ତି କେତେ ଲୋକ, ତମକୁ ଯୋହନ ବୋଲୁଛନ୍ତି କେତେ ଲୋକ, କେତେ ଜଣ ଭାବବାଦୀଙ୍କ ମଧ୍ୟରେ ହେଇଥିବ କି ଯିରିମିୟ ହେଇଥିବ ବୋଲୁଛନ୍ତି, ତମେ କଣ କହୁଛ ଯେ ବୋଲେ ପ୍ରଭୁ କହିଲାରୁ ସେ ପିତର କହିଲେ, ତୁମେ ଜୀବିତ ସଦାପ୍ରଭୁ ପରମେଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟ ବୋଲାରୁ, କାହାକୁ କୁହ ନାହିଁ ପିତର, ଏଇ କଥା ତମକୁ ସ୍ୱର୍ଗୀୟ ପିତା ପ୍ରକାଶ କରିଛନ୍ତି ବୋଲି ଜାଣିପାରିଲ, ନହେଲେ ଜାଣିବା ଏତେ ସହଜ ନୁହେଁ। ଆଉ ଜମା ତୁମେ ଏହି କଥା ପ୍ରକାଶ କରିବନି କାହାକୁ ବୋଲି। କାହିଁକି ମୁଁ କହିବି, ରୁହନ୍ତୁ। ସମାଜ ଗୃହରେ ଯୀଶୁ ଯାଇକି ପ୍ରଚାର କଲା ବେଳକୁ ଭୂତ ଧରିଥିବା ଲୋକ ଜଣେ ଉଠିଲା ଆଉ କହିଲା, ଯୀଶୁ ତୁମେ କିଏ ମୁଁ ଜାଣିଛି ବୋଲିଦେଲା। ତ ପ୍ରଭୁ କହିଲେ, ଚୁପ୍, କାହାକୁ କହିବାକୁ ହେବ ନାହିଁ, ବନ୍ଦ, ପାଟି ବନ୍ଦ, ବସିଥାଅ ବୋଲି। ଯୀଶୁ ଯେ ଈଶ୍ୱରଙ୍କ ପୁତ୍ର ଅଟନ୍ତି ବୋଲି ବିଭିନ୍ନ ବିଷୟ ନେଇ ପ୍ରକାଶ ହେବାର ସୁବିଧା ଥିଲେ ବି ପ୍ରଭୁ କାହିଁକି ମନା କଲେ? ରୂପାନ୍ତର ପର୍ବତରେ ଚଢିଲା ପରେ ଈଶ୍ୱରଙ୍କ ପୁତ୍ର ଯେଉଁ ଗୌରବରେ ଥିଲେ ପିତାଙ୍କ ସହିତ, ସେଇ ଗୌରବ ଯେତେବେଳେ ପିତର, ଯାକୁବ, ଯୋହନଙ୍କୁ ପ୍ରକାଶ କରାଗଲା, ଆଉ ଆକାଶରୁ ବାଣୀ ଗୋଟିଏ ଆସିଲା, ଏଇ ଆମ୍ଭର ପ୍ରିୟ ପୁତ୍ର, ତାହାଙ୍କର କଥା ଶୁଣ ବୋଲି କହିଲାରୁ ମୁହଁ ମାଡ଼ି ପଡ଼ିଗଲେ ତିନି ଜଣ। ତାପରେ ଉଠିକି କହୁଛନ୍ତି କି ତୁମ ପାଇଁ ଆମେ ଗୋଟେ ମୂର୍ତ୍ତି ବନାଇବୁ ପ୍ରଭୁ, ଆମେ ଚିହ୍ନିଦେଲୁ ତୁମକୁ। ତ ପ୍ରଭୁ କହିଲେ, କାହାକୁ କହିବ ନେଇ ଏବେ। କାହିଁକି? ରୋମୀୟ 1 ଅଧ୍ୟାୟ 6 ପଦ ଟିକେ ପଢନ୍ତୁ, 4 ପଦ ବୋଧେ ଓଡ଼ିଆ ବାଇବେଲରେ।
କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ।
ବାସ୍, ଟିକେ ରୁହନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ମୋ ଆଡ଼େ ଦେଖ, ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ ହେବା ଦ୍ୱାରା ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି ବୋଲି ଶକ୍ତି ସହ ପ୍ରମାଣିତ ହେଲେ। ତାଲି ମାର ଜୋରସେ। ହାଲେଲୁୟା। ହଁ, ପିତର ଜାଣିଦେଲେ କି ତୁମେ ଖ୍ରୀଷ୍ଟ ଅଟ, ଈଶ୍ୱରଙ୍କ ପୁତ୍ର ବୋଲାର ପ୍ରଭୁ କହିଲେ, କାହାକୁ କହିବନି, କାରଣ ଏପର୍ଯ୍ୟନ୍ତ ମୁଁ ବହୁତ ପରୀକ୍ଷା ଦେଇନାହିଁ। କି ପରୀକ୍ଷା?
ବୋର୍ଡ ପରୀକ୍ଷା ଦେଇନାହିଁ। ପରୀକ୍ଷା ଦେଲେ ପରେ, ଦେଲା ପରେ ସିନା କଲେକ୍ଟର। ଏବେଠୁ କଲେକ୍ଟର ହେଇଯାଏ। କେ ଜଣ ଫ୍ୟାନ୍ସ ମାନେ ଥିବେ ନାକି ମନ୍ତ୍ରୀ ମାନଙ୍କ ପଛରେ? ଭବିଷ୍ୟତର ସିଏମ ଜିନ୍ଦାବାଦ ବୋଲାରୁ ସିଏମ କହିବ, ସେ ମନ୍ତ୍ରୀ କହିବେ, "କାହିଁକି ରେ ପାଟି କରୁଛ? ଇଲେକ୍ସନ ହେଉ ଟିକେ।" ନାଇଁ ଆଜ୍ଞା, ଆମର ବିଶ୍ୱାସ, ଆଗାମୀ ଭବିଷ୍ୟତର ସିଏମ ଜିନ୍ଦାବାଦ ବୋଲାରୁ ସେ କହିବ, "କାହିଁକି ରେ, ଇଲେକ୍ସନ ହେଉ ଟିକେ।" ତ ଭୂତ କହିଯାଉଛି, ତୁମେ ଖ୍ରୀଷ୍ଟ ଅଟ, ତୁମେ ଈଶ୍ୱରଙ୍କ ପୁତ୍ର ଅଟ ବୋଲାରୁ ପାଟି ବନ୍ଦ। ତମେ କାହିଁକି ଗସ୍ପେଲ କରୁଛ? ବସ। ସୁସମାଚାର କହିବାର ଦାୟିତ୍ୱ ତମର ନାଇଁ, ଭୂତ ମାନଙ୍କର ନାଇଁ। ହଁ, ତ ରୂପାନ୍ତର ପର୍ବତରେ ଯେତେବେଳେ ଦେଖିଲେ ଯୀଶୁଙ୍କୁ ଗୌରବରେ, ସେତେବେଳେ ବି ଯୀଶୁ କହିଲେ, ମୋହର ପୁନରୁତ୍ଥାନ ନ ହେବା ପର୍ଯ୍ୟନ୍ତ ଏଇ କଥା ତମେ କାହାକୁ କହିବ ନାହିଁ। ତ ଶୈତାନର ଲକ୍ଷ୍ୟ କଣ? ମାନେ ଯୀଶୁଙ୍କର ପୁନରୁତ୍ଥାନକୁ ଅଟକେଇବା ନିମନ୍ତେ ସର୍ଟକଟ ଆଇଡିଆ ଦେଉଛି କି ପ୍ରଭୁ, ତମେ ଗୋଟେ କାମ କର, ପଥରକୁ ରୋଟି କରିଦେଲେ ତ ତମେ ଖ୍ରୀଷ୍ଟଙ୍କର, ଈଶ୍ୱରଙ୍କ ପୁତ୍ର ବୋଲି ପ୍ରକାଶ ପାଇବ ନା। ଅଲଗା ଅଲଗା ଆଇଡିଆ ଦେଉଛି, ସେଟା ୟୁଜ କରୁନ, ସର୍ଟକଟ ଆଇଡିଆ ଦେଉଛି ତମକୁ। ତ ପ୍ରଭୁ କହିଲେ, ଚିପ୍ କ୍ୱାଲିଟି କାମ କରିକି ମୁଁ ଈଶ୍ୱରଙ୍କ ପୁତ୍ର ବୋଲି ପ୍ରମାଣିତ ହେବା ଈଶ୍ୱରଙ୍କ ଯୋଜନାରେ ନାହିଁ। ହାଲେଲୁୟା। କାହିଁକି ଶୈତାନ ଡରିଲା? ଯୀଶୁ ଯଦି ମରିବେ, ଯୀଶୁ ପାତାଳକୁ ଯିବେ। ଉତ୍ଥାପନ ହେବା ମାନେ ମୃତ୍ୟୁକୁ ପାତାଳକୁ ଜୟ କରିବା। ତ ଶୈତାନ ଚିହ୍ନିଦେଲା କି ନିଶ୍ଚିତ ଭାବେ ମତେ ମୋର ମସ୍ତକକୁ କଚାଡ଼ିବେ ସେ। କାହିଁକି ପ୍ରଭୁ ଏ କାମ କରିବ ଯେ ଅଲଗା ଆଇଡିଆ ୟୁଜ କରୁନ? ଏଇଠି ଭୋକ ଲାଗୁଛି, ଏ ପଥରକୁ ରୋଟି କରିଦିଅ, ନହେଲେ ଡେଇଁ ପଡ ଏଠୁ, ଦୂତମାନେ ଆସିକି ତୁମକୁ ଧରିବେ ଯଦି ତୁମେ ଈଶ୍ୱରଙ୍କ ପୁତ୍ର ବୋଲି ଜଣା ପଡିଯିବ। Cheap quality. Okay, ଯୀଶୁ ପୁନରୁତ୍ଥିତ ହେବା ଦ୍ୱାରା ହିଁ ଖ୍ରୀଷ୍ଟ ବୋଲି ପ୍ରକାଶ ପାଇଲେ, ପ୍ରମାଣିତ ହେଲେ। ଆକାଶରେ, ସ୍ୱର୍ଗରେ, ପୃଥିବୀରେ, ପୃଥିବୀ ତଳେ, ପାତାଳରେ ସର୍ବ ଅଧିକାର ସେ ପାଇଲେ, କର୍ତ୍ତୃତ୍ୱ ସେ ପାଇଲେ। କାହିଁକି ସେ ପୁନରୁତ୍ଥାନ ପାଇଲେ? ଧର୍ମମୟ ଆତ୍ମାଙ୍କ ସମ୍ବନ୍ଧରେ ପଢ ସେ ପଦଟା, ରୋମୀୟ 1:4।
କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା ଈଶ୍ୱର
ଟିକେ ଟିକେ ରୁହନ୍ତୁ। ଧର୍ମମୟ ଆତ୍ମା ମାନେ ପବିତ୍ର ଆତ୍ମା ନାହିଁ, ମୋ ପଟେ ଦେଖନ୍ତୁ। ଧର୍ମମୟ ଆତ୍ମା ଓଡ଼ିଆରେ, କିନ୍ତୁ ଇଂରାଜୀରେ କି ତେଲୁଗୁରେ ପବିତ୍ରତାର ଆତ୍ମା। କି ଆତ୍ମା? ପବିତ୍ର ଆତ୍ମା ନାହିଁ, ସ୍ପିରିଟ ଅଫ ହୋଲିନେସ୍। ଆଜ୍ଞା, ପରମେଶ୍ୱର କିମ୍ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ପବିତ୍ର ଆତ୍ମା ଦେଇଛନ୍ତି, ଯେପରିକି ଆମ୍ଭମାନଙ୍କର ଆତ୍ମା ପବିତ୍ର ହେଇପାରେ। Praise the Lord. ଆମ୍ଭମାନଙ୍କର ଆତ୍ମା ଯଦି ପବିତ୍ର, ତାହେଲେ ମୃତ୍ୟୁ Praise the Lord. Praise the Lord. ତାହେଲେ ମୃତ୍ୟୁ ଓ ପାତାଳ ଆମ୍ଭମାନଙ୍କୁ ବାନ୍ଧି ରଖିପାରିବ ନାହିଁ। ହଁ? ମୃତମାନଙ୍କର ଉତ୍ଥାପନ ହେବା ନିମନ୍ତେ ଯେତେ ଜଣ କବର ପଦାରେ ଅଛନ୍ତି, ସଜୀବ ଖ୍ରୀଷ୍ଟିଆନ ମାନେ ତ 220 କୋଟି ବୋଲି କହିଲି, କିନ୍ତୁ କବରରେ ତ ବହୁତ ଗୁଡ଼ାଏ କୋଟି ଲୋକ ଥିବେ। ତ ସେମାନେ ଯାହା ଉତ୍ଥାପନ ବୋଲି କହୁ, ସଜୀବ ଖ୍ରୀଷ୍ଟିଆନ ମାନେ ମଧ୍ୟ ରୂପାନ୍ତରିତ ହେବେ, ଏହାକୁ ମଧ୍ୟ ଉତ୍ଥାପନ ବୋଲି କୁହାଯାଏ। ଉତ୍ଥାପନ ନିମନ୍ତେ ଆମ୍ଭମାନଙ୍କର ଆତ୍ମା ଯେ ପବିତ୍ର ଥିଲା ବୋଲି ପ୍ରମାଣିତ ହେଲେ ପୁନରୁତ୍ଥାନ ପାଇବୁ, ନହେଲେ ନାଇଁ। ତ ସୃଷ୍ଟି ଦେଖୁଛି ନିଜକୁ ଆମେ ପ୍ରଭୁଙ୍କ ଲୋକ ବୋଲି କଲର ଉଠାଉଥିବା ବହୁତ ଲୋକଙ୍କୁ ସୃଷ୍ଟି ଦେଖିଛି ଯେ ସୃଷ୍ଟି କହୁଛି, ନା ନା, ଯେଉଁଦିନ ପ୍ରଭୁ ଆସିବେ ସେଇଦିନେ ପ୍ରକୃତ ଈଶ୍ୱରଙ୍କ ପୁତ୍ରମାନେ ମଧ୍ୟାକାଶରେ ପ୍ରକାଶ ପାଇବେ। ସେହି ଦିନ ନିମନ୍ତେ ସୃଷ୍ଟିର ଏକାନ୍ତ ଆକାଂକ୍ଷା। ପୁଣି ତାଳି ମାର ଜୋରସେ। ହାଲେଲୁୟା। ଏବେ ପଢ ରୋମୀୟ 8:19।
ଯେଣୁ ସୃଷ୍ଟିର ଏକାନ୍ତ ଆକାଂକ୍ଷା ଈଶ୍ୱରଙ୍କ ସନ୍ତାନମାନଙ୍କ ପ୍ରକାଶ ନିମନ୍ତେ ଅପେକ୍ଷା କରୁଅଛି।
ସୃଷ୍ଟିର ଏକାନ୍ତ ମାନେ ଦେଖ, ସୃଷ୍ଟିର ଏକାନ୍ତ ଆକାଂକ୍ଷା କଣ? ମାନେ ଈଶ୍ୱରଙ୍କର ସନ୍ତାନ ଗଣଙ୍କର ପ୍ରକାଶନ କେବେ ହେବ? ଏଇ ବିରାଟ ଖ୍ରୀଷ୍ଟୀୟ ଲୋକମାନଙ୍କ ମଧ୍ୟରୁ ପ୍ରଭୁଙ୍କ ଲୋକ କିଏ କିଏ, ଏଟା କୁଆଡେ ଅଛନ୍ତି, କଣ ଦେଖିବାକୁ ଇଚ୍ଛା କରୁଛି ପୁଣି ସୃଷ୍ଟି। ହେଲେ ଈଶ୍ୱରଙ୍କର ଯେଉଁ ପ୍ରକୃତରେ ପୁତ୍ର ବୋଲି ଖ୍ୟାତ ହେବାକୁ ଯାଉଛନ୍ତି, ଅର୍ଥାତ୍ ଯାହାର ଆତ୍ମା ଧର୍ମମୟ ଆତ୍ମା ବୋଲି ପ୍ରମାଣିତ ହେଲା, ସେମାନେ ପୁନରୁତ୍ଥାନ ପ୍ରାପ୍ତ କରିବେ, ଅର୍ଥାତ୍ ପ୍ରଭୁଙ୍କର ଗୌରବ ଧାରଣ କରିବେ। ହାଲେଲୁୟା। ଉତ୍ଥାପନ ଆମେ କଣ କରିବୁ? କ୍ଷୟଣୀୟ ଶରୀର ଅକ୍ଷୟତାକୁ ପରିଧାନ କରିବ, ମର୍ତ୍ତ୍ୟ ଶରୀର ଅମର୍ତ୍ୟତାକୁ ଧାରଣ କରିବ, କ୍ଲେଶ ଭୋଗିଥିବା ଶରୀର ଗୌରବକୁ ଧାରଣ କରିବ। ଏଇ ଦୃଶ୍ୟ, ଏଇ ସିନ୍ଟା ଦେଖିବା ପାଇଁ ସୃଷ୍ଟିକୁ ବେଶୀ ତନ୍ଦ୍ରା, ପୁଣି ବ୍ୟସ୍ତ ବେଶୀ। ହାଲେଲୁୟା। ଆଚ୍ଛା, ପଚାରିବା, ବାବୁ ସୃଷ୍ଟି ବାବୁ, ସୃଷ୍ଟି ବାବୁ, ଆମେ ଗୌରବ ପାଇବୁ, ଏଥିରେ ତମକୁ କାହିଁକି ଏତେ ଟେନସନ? ସେ ଗୌରବ ପାଇବା ପାଇଁ କିଏ ପ୍ରସବ ବେଦନା ପାଇବା କଥା? ଆମେ ନାଇଁ? ତମକୁ କାହିଁକି ଏତେ ଟେନସନ ବୋଲି କହିଲେ ସୃଷ୍ଟି କହୁଛି ତଳେ କଣ? ପଢ 20 ପଦରୁ।
କାରଣ ସୃଷ୍ଟି ଅସାରତାର ବଶୀଭୂତ ହେଲା, ତାର ନିଜ ଇଚ୍ଛାରୁ ନୁହେଁ, କିନ୍ତୁ ଯେ ତାକୁ ବଶୀଭୂତ କଲେ ତାହାଙ୍କ ଇଚ୍ଛାରୁ।
ପଢ।
ଆଉ ତାହା ଭରସା ଯୁକ୍ତ ହୋଇ ବଶୀଭୂତ ହେଲା। ଯେଣୁ ସୃଷ୍ଟି ନିଜେ ମଧ୍ୟ ଈଶ୍ୱରଙ୍କ ସନ୍ତାନମାନଙ୍କ ଗୌରବମୟ ଅବସ୍ଥା ସମ୍ବନ୍ଧୀୟ ସ୍ୱାଧୀନତା ପ୍ରାପ୍ତି ନିମନ୍ତେ କ୍ଷୟର ଦାସତ୍ୱରୁ ମୁକ୍ତ ହେବ। କାରଣ
22, ହଁ, 22।
କାରଣ ସମସ୍ତ ସୃଷ୍ଟି ଯେ ଆଜି ପର୍ଯ୍ୟନ୍ତ ଏକ ସଙ୍ଗରେ ଆର୍ତ୍ତନାଦ କରୁଅଛି ଓ ପ୍ରସବ ବେଦନାରେ ବ୍ୟଥିତ ହେଉଅଛି, ଏହା ଆମ୍ଭେମାନେ ଜାଣୁ।
ଓକେ, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଯେତିକି ସହଜରେ ପଢିଦେଲେ ସେତିକି ସହଜରେ ବୁଝିପାରିବେନି, ମୁଁ ବୁଝାଉଛି, ଭଲ ଶୁଣ। 18 ପଦରେ ପାଉଲ କହନ୍ତି କି ଆମମାନେ ଯଦି ଦୁଃଖ ଭୋଗ କରିଛୁ, ତାହେଲେ ଆମ ପାଇଁ ଗୌରବ ପ୍ରକାଶ ହେବ। ଆଉ ଗୌରବ ଯେତେବେଳେ ଦେଖିବୁ, ଆମର ଦୁଃଖ ଭୋଗ କିଛି ନଥିବ, ମାନେ ମୂଲ୍ୟ ନଥିବ, ତା ଦୁଃଖ ଭୋଗର ହିସାବ ବି ନଥିବ ତା ତୁଳନାରେ। 19 ପଦରେ କହୁଛନ୍ତି, ସୃଷ୍ଟି ମଧ୍ୟ ଏକାନ୍ତ ଆକାଂକ୍ଷାରେ ଅପେକ୍ଷା କରୁଛି କି ଏଇଭଳି ଈଶ୍ୱରଙ୍କ ପୁତ୍ରମାନେ ମଧ୍ୟାକାଶରେ କେବେ ପ୍ରକାଶ ପାଇବେ। ତାପରେ ଆମେ ସୃଷ୍ଟିକୁ ପ୍ରଶ୍ନ ପଚାରିଲୁ, ଆମେ ସିନା ଗୌରବ ପାଇବୁ, ଏଥିରେ ତମର କାହିଁକି ଟେନସନ ହେଇଯାଉଛ ସୃଷ୍ଟି ବୋଲି କହିଲାରୁ ସୃଷ୍ଟି କହୁଛି, ବାବୁ ଟିକେ ଶୁଣ, ପାପ କିଏ କଲେ, ସରି, ଗୌରବ ମନୁଷ୍ୟ କାହିଁକି ହରାଇଲା? ପାପ ଯୋଗୁ ହରାଇଲା। ତ ମନୁଷ୍ୟ ପାପ କଲା ପରେ ଗୌରବ ଖାଲି ମନୁଷ୍ୟ ହରାଇଲା କି ତାର ପାପର ପ୍ରଭାବ ସୃଷ୍ଟିକୁ ଉପରକୁ ବି ଲାଗିଲା? ଲାଗିଲା କି ନାହିଁ? କିନ୍ତୁ କାରଣ ପ୍ରଭୁ କହିଲେ, ହଁ, କେତେ ସୁନ୍ଦର ବୃକ୍ଷ ଫଳ ସବୁ ଉତ୍ପନ୍ନ ହେଉଥିଲା। ପରମେଶ୍ୱର କହିଲେ, ଆଜିଠାରୁ ଏହା କଣ୍ଟା ଗଛ ସବୁ ବାହାରିବ। ମାନେ ସୃଷ୍ଟି ଉପରେ ମନୁଷ୍ୟର ପାପର ପ୍ରଭାବ ପଡିଲା, ସୃଷ୍ଟି ମଧ୍ୟ ବିନଷ୍ଟ ହେଲା ବୋଲନ୍ତୁ, ସୃଷ୍ଟି ମଧ୍ୟ ଅସ୍ତବ୍ୟସ୍ତ ହେଇଗଲା ବୋଲନ୍ତୁ, ସୃଷ୍ଟିର କ୍ରମ ମଧ୍ୟ ଅସ୍ତବ୍ୟସ୍ତ ହେଲା, ସୃଷ୍ଟିର ଶୃଙ୍ଖଳା ମଧ୍ୟ ବିଶୃଙ୍ଖଳିତ।
ଶୃଙ୍ଖଳ ହେଇଗଲା। ଏବେ ସୃଷ୍ଟି କଣ କରୁଛି? ମୁଁ କି ପାପ କରିଛି ଯେ ମତେ ଇଏ ଅବସ୍ଥା ଆସିଲା? ତମେ ପାପ କଲ, ତମେ ନଷ୍ଟ ହେଲ, ତମର ଲାଗି ମୁଁ ବି ନଷ୍ଟ ହେଲି। ଏବେ ଯୀଶୁ ଆସିଲେ କାହାକୁ ଗୌରବ ଦେବା ପାଇଁ? ତମକୁ ଗୌରବ ଦେବା ପାଇଁ। ତ ତମେ ଗୌରବ ପାଇଦେବ ହେଲେ ମୁଁ କି ହେବି? ମୁଁ କରିବି, ମୁଁ ମରିବାର ଅଛି କି? ହେଲେ ମୁଁ ମଧ୍ୟ ଗୌରବ ପାଇବାର ଅଛି ବୋଲି କହିଲା। Praise the Lord. ଗୋଟେ ତାଳି ମାରିବାର ଥିଲା ବୋଧେ ଏଠି। ନାଇଁ, ଗୀତ ପାଇଁ ଆଗେ ମାରିବା ପରେ ଲାଗୁଛି, ବାକ୍ୟ ପାଇଁ ତାଳି ଯାକ ନାଇଁ। ନାଇଁ କି ଆମକୁ? ନ ମା ନ କହୁନୁ, ମାରିବାକୁ ଜଣା ନାହିଁ କି? ନ ମାରି ପକାଇବେ ସେ ନା, ତାଳି ମାରିବେ ନାହିଁ। ବାକ୍ୟ ପାଇଁ, ଯୀଶୁଙ୍କ ପାଇଁ, ପବିତ୍ର ଆତ୍ମାଙ୍କ ପାଇଁ ଆମେ ଜୋଶରେ ପୂର୍ଣ୍ଣ ହେବା ଦରକାର ଆଜ୍ଞା। କଣ? ତ ସୃଷ୍ଟି କଣ କହୁଛି କି ଈଶ୍ୱରଙ୍କ ପୁତ୍ରମାନେ, ମଣ୍ଡଳୀ ଯେଉଁଦିନ ଗୌରବ ପାଇବ, ସେମାନେ ଗୌରବ ପାଇ ସାରିଲା ପରେ ମୁଁ ମଧ୍ୟ ନୂତନ ଜନ୍ମ ପ୍ରାପ୍ତ କରିବି, ଆଉ ସେଥି ସକାଶେ ନୂତନ ପୃଥିବୀ, ନୂତନ ଆକାଶ ମଣ୍ଡଳ ଉତ୍ପନ୍ନ ହେବ। ତାଳି ମାର ଜୋରସେ। Hallelujah, hallelujah. ତ ମୁଁ ମଧ୍ୟ ଯେପରି ନୂତନ ଜନ୍ମ ପ୍ରାପ୍ତ କରିପାରିବି, ଏଥି ନିମନ୍ତେ ମତେ ବି ପ୍ରସବ ବେଦନା ଆସୁଅଛି ବୋଲି କହୁଛି ସୃଷ୍ଟି। ଆଉ ସେ ପ୍ରସବ ବେଦନା କଣ? ମାଥିଉ 24:6।
ଆଉ ତୁମ୍ଭେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ, ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ।
8 ପଦ।
କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର।
ଗୋଟେ କାମ କର, 7 8 ମିଶେଇକି ପଢ।
କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ, କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର।
Okay, thank you. Praise the Lord. Hallelujah. ଭୂମିକମ୍ପ ଗୋଟେ ଆଡେ ହେଉଛି ପୃଥିବୀରେ, ଆଉ ସ୍ଥାନେ ସ୍ଥାନେ ଯୋଉ ଦୁର୍ଭିକ୍ଷ ହେଉଛି, ସ୍ଥାନେ ସ୍ଥାନେ ଝଡ଼ ତୋଫାନ ହେଉଛି, ସ୍ଥାନେ ସ୍ଥାନେ ଝଡ଼ ବର୍ଷା ହେଉଛି, ସ୍ଥାନେ ସ୍ଥାନେ ସୁନାମି ବାହାରୁଛି। ଜଗତର ପ୍ରକୃତି ଶକ୍ତି ସମୂହ ବା ସୃଷ୍ଟି ଯଦି ଅସ୍ତବ୍ୟସ୍ତ ହେଉଛି, ମାନେ ବାଇବଲ କହେ ଏହା ସୃଷ୍ଟିର ପ୍ରସବ ବେଦନା। କାରଣ ସୃଷ୍ଟି ଇଚ୍ଛା କରୁଛି କି ମୁଁ ଯେତିକି ଶୀଘ୍ର ବିନଷ୍ଟ ହେଇଗଲେ ସେତିକି ଶୀଘ୍ର ନୂଆ ପୃଥିବୀ ବାହାରିବ। ତାଳି ମାର ଜୋରସେ। Hallelujah, hallelujah. ତ ଯେତିକି ପ୍ରକୃତିର ବିପତ୍ତି ଆପଣମାନେ ଦେଖନ୍ତି ଜଗତରେ, ଜାଣନ୍ତୁ କି ସୃଷ୍ଟି ବ୍ୟସ୍ତ ହେଇଯାଉଛି କି ଆମେ ବିନାଶ ହେଇଯିବୁ ଆଜ୍ଞା। ଆଉ କେତେ ସମ୍ଭାଳିବେ ପାପୀମାନଙ୍କୁ ଜଗତରେ? ପୃଥିବୀ ସମ୍ଭାଳି ପାରୁନାହିଁ। ପୃଥିବୀର କଣ କହିବେ, ତେଲୁଗୁରେ ଅଛି ରୋଷମ। ରୋଷମ ମାନେ ଜାଣିଛନ୍ତି? ବେଶୀ ରିସା, ଉଦ୍ଯୋଗ କି ଆମ୍ଭକୁ ସୃଷ୍ଟି କରିଥିବା ପରମେଶ୍ୱରଙ୍କ ବିରୁଦ୍ଧରେ ତୁମେ ମାନେ କାହିଁକି ଉଠୁଛ? ବିନାଶ ହେଉ ତୁମେ ମାନେ ବୋଲି ସୃଷ୍ଟି ବି ଧଡ଼ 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 ଭୂମିକମ୍ପରେ ବିନାଶ କରିଦେଉଛି ଏମାନଙ୍କୁ। କାହିଁକି ସମୁଦ୍ର ଜଳ ସୁନାମି ରୂପ ଧାରଣ କରୁଅଛି? ଏମାନଙ୍କର ପାପ ଲାଗି ଈଶ୍ୱର କାନ୍ଦୁଛନ୍ତି ବେଚାରା। ଯୀଶୁ ଯେଉଁଦିନ କ୍ରୁଶାର୍ପିତ ହେଲେ, ପ୍ରକୃତି ଶକ୍ତି ସମୂହ ବିଚଳିତ ହେଲା। କାହିଁକି? ସୃଷ୍ଟି ରାଗିଗଲା ଏମାନଙ୍କର ପାପ ଦେଖିକି। ଯିଶାଇୟ 24 ଅଧ୍ୟାୟ 17 ପଦରେ।
17 ପଦ। ହେ ପୃଥିବୀ ନିବାସୀ ଲୋକ, ତୁମ୍ଭ ନିମନ୍ତେ ଭୟ, ଗର୍ତ୍ତ ଓ ଫାନ୍ଦ ପ୍ରସ୍ତୁତ ଅଛି।
ପଢ, ପଢ, ପଢ।
ଆଉ ଏପରି ଘଟିବ, କେହି ଯେବେ ଭୟର ଶବ୍ଦରୁ ପଳାଏ, ସେ ଗର୍ତ୍ତରେ ପଡ଼ିବ। କେହି ଗର୍ତ୍ତ ମଧ୍ୟରୁ ଉଠି ଆସିଲେ ସେ ଫାନ୍ଦରେ ଧରାଯିବ। କାରଣ ଉର୍ଦ୍ଧ୍ୱସ୍ଥ ଝରକା ସବୁ ମୁକ୍ତ ଅଛି ଓ ପୃଥିବୀର ମୂଳ ସବୁ କମ୍ପମାନ ହେଉଅଛି। ପୃଥିବୀ ନିତାନ୍ତ ବିଦୀର୍ଣ୍ଣ ହେଉଅଛି।
ପୃଥିବୀ କମ୍ପମାନ, ପୃଥିବୀ ମତ୍ତ ଲୋକ ପରି ଟଳ ଟଳ, ପୃଥିବୀ ବିଦୀର୍ଣ୍ଣ ହେଉଅଛି। ହଁ।
ପୃଥିବୀ ନିତାନ୍ତ ତରଳି ଯାଇଅଛି। ପୃଥିବୀ ଅତିଶୟ ବିଚଳିତ ହୋଇଅଛି। ପୃଥିବୀ ମତ୍ତ ଲୋକ ପରି ଟଳଟଳ ହେବ ଓ କୁଡ଼ିଆ ଘର ପରି ଏଣେ ତେଣେ ଦୋହଲିବ। ଆଉ ତାହାର ଅପରାଧ
ତାହାର ଅପରାଧ, ଭଲରେ ପଢ ଥର, ତାହାର ଅପରାଧ
ତାହା ଉପରେ ଭାରି ହେବ।
ତାହାର ଉପରେ ଭାରି ହେଇଗଲା। ହଁ।
ତହିଁରେ ସେ ପଡ଼ିବ ଆଉ ଉଠିବ ନାହିଁ।
ଆଉ ଉଠିବନି। ବସ୍, ପାପର ଓଜନ ଏତେ ଭାରି ହେଇଗଲା କି ପୃଥିବୀ ଆଉ ସମ୍ଭାଳି ପାରୁନାହିଁ, ବହି ପାରୁନାହିଁ। ସୃଷ୍ଟି ରିସା ହେଇଯାଉଛି, ବାରମ୍ବାର ଡାକ ପକାଉଛି କି ହେ ପରମେଶ୍ୱର, ବିନାଶ କରେ ଏମାନଙ୍କୁ। ପରମେଶ୍ୱର କହୁଛନ୍ତି, ମୋହର ସମୟ ଆସୁ। Praise the Lord. Hallelujah. ଆଉ ସେତେବେଳେ ମୁଁ ଆଦେଶ ଦେବି, ଏମିତି ଧଡ଼ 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 କରି ହଲାଇ ଦେ ଏମାନଙ୍କୁ, କି ଜେରୁସାଲେମ ହଉ, ବିଜାତୀୟ ମାନଙ୍କର ନଗର ହଉ କି ବାବିଲ ହଉ, ବିନାଶ ହେବ। ମହାଦିନ ଆସିବାକୁ ଯାଉଛି ଆଜ୍ଞା। ସୃଷ୍ଟିକୁ ଇଚ୍ଛା ନାହିଁ କି ସୃଷ୍ଟି ରହୁ ବୋଲି, କିନ୍ତୁ ଲୋକମାନଙ୍କୁ ଇଚ୍ଛା ଆମେ ଏଇ ପୃଥିବୀରେ ହିଁ ରହିବୁ ବୋଲି। ସୃଷ୍ଟିକୁ ଇଚ୍ଛା କି ଗୌରବର ଯୁଗକୁ ମୁଁ ଯିବି ବୋଲି। ସୃଷ୍ଟିକୁ ଇଚ୍ଛା କି ନୂତନ ପୃଥିବୀ ଉପସ୍ଥିତ ହେଉ ବୋଲି। ସୃଷ୍ଟିକୁ ଇଚ୍ଛା କି ନୂତନ ଆକାଶ ଉପସ୍ଥିତ ହେଉ ବୋଲି। ସୃଷ୍ଟିକୁ ଇଚ୍ଛା କି ପ୍ରଭୁଙ୍କର ଲୋକମାନେ ଶୀଘ୍ର ପଳାଅ ବୋଲି। ତମକୁ ଅଛି କି ସେ ଇଚ୍ଛା? ଯଦି ଅଛି, ତାହେଲେ ତମେ ବି ପ୍ରସବ ବେଦନା ପାଇବ। ହାଲେଲୁୟା। ଚକ୍ଷୁ ବନ୍ଦ କରନ୍ତୁ, ପ୍ରାର୍ଥନା କରିବା।